ଆଉ କେତେ ଗୋଟେ? ଆଉ
ବାଟୁ ଅଛି, ବାଟୁ
ସବୁ ଲୋକ ଦେଖିବେ।
ଗଣୁ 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 ଫୋନ କଲୁ।
ଆଉ ପସନ୍ଦ ଧାନ କ'ଣ କଲ? ଧାନ ଆଉ ଗଜା ଧାନ ଆଣୁନ ବାହାରୁ, ଆଉ ଗଜା ଧାନ ଆଣୁନ। ଆଉ ପୋଲିସ ବାଲା ଗାଡ଼ି ଆଇଲେ ଆସିବେ।
ପୋଲିସ ଗାଡ଼ିଟା ଆଗରେ ଆଇଲା ସବୁ।
ସୁନୀଲ ମହାନ୍ତି।
ବୁଢ଼ା କାହିଁ ଯେ?
ବୁଢ଼ା ଆଉଛି ଟୋକା ସାଙ୍ଗରେ। କେତେ ଗାଡ଼ି ଦେଖ।
ମୁଁ ଆମ ଦୋକାନ ଦୁଆର ଠିଆ ହେଇଛି।
ଭିତରେ।
ନାଇଁ, ଏଥିରେ କି ନା ସିଏ କାହିଁକି କ'ଣ ଷ୍ଟାଇଲରେ ଚଢ଼ିକି
କାହିଁ ଯେ?
ରହିତା ଆଉଛି ବା, ପୋଲିସ ଗାଡ଼ି ଆଇଲେ ସିନା ଆସିବ। ହଁ, ଅଟୋରେ।
ଏଇ ଅଟୋରେ, ଏଇ ଅଟୋରେ।
ଯାହାହେଲେ ଲକ୍ଷ ଲୋକ ହେବେ।
ଫଟୋ ଉଠଉଛି, ଫଟୋ ଉଠଉଛି ବା।
ଆଉ ରହିଲେ ତ ସ୍ଲୋ କରିକି ନ ବସିବେ, ନହେଲେ ତ ପଳେଇବ ତପାସିକି।
ଆଗରେ ଓଗାଳି ପକେଇବା ତା କହିଲେ ଯୋଉ ହଇ।
ଆଇଲେ ଆଇଲେ। ମାନ୍ୟବର ବିଧାୟକ ଆଇଲେ, ପଛରେ ପଛରେ, ପୁରା ପୁରା ପଛରେ ଥିବ।
ଆଗେ ଯାଉ, ପରିଷ୍କାର ଏଇଠି ଦେଖେଇଗଲା।
ଦେଖିଲଟି, ଓ ଦେଖିଲଟି।
ଆରେ ସତ୍ୟବାଦୀ ବାଡ଼ି ସ୍ୱାଗତ କରେ ନବୀନ ପଟ୍ଟନାୟକ। ଏ ସତ୍ୟବାଦୀ ବାଡ଼ି ସ୍ୱାଗତ କରେ ନବୀନ ପଟ୍ଟନାୟକ। ଆରେ ଦରଦାମ ବୃଦ୍ଧି ଚଳିବ ନାହିଁ, ଆରେ ଦରଦାମ ବୃଦ୍ଧି ଚଳିବ ନାହିଁ। ଆରେ ଲୋକକୁ ମିଛ ଦେଇ ଭୁଆଁ ବୁଲେଇବା ଆଉ ଚଳିବ ନାହିଁ। ଆରେ ଲୋକକୁ ମିଛ ବୁଲେଇ ଭୁଆଁ ବୁଲେଇବା ଚଳିବ ନାହିଁ। ଆରେ ଯଦି ଚଳିବ, ନ୍ୟାୟ ଚଳିବ। ଆରେ ଯଦି ଚଳିବ, ନ୍ୟାୟ ଚଳିବ। ରାଜରାସ୍ତାରେ ଲଢ଼େଇ ହେବ। ଆରେ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ। ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ସେ କହୁଛି ବା ଲଢ଼େଇ କରିବ।
ଆଜି ହଜାର ହଜାର ଚାଷୀ ଆଜି ଏକତ୍ରିତ ହୋଇଛନ୍ତି ନବୀନ ବାବୁଙ୍କୁ ଦୁଃଖ ଜଣାଇବା ପାଇଁ। ଦୁଃଖ ରହିଗଲା, ଏ ନିର୍ବାଚନ ମଣ୍ଡଳୀ ହାତରୁ ଚାଲିଗଲା। ସେଇଥିପାଇଁ ଆଜି ସରକାର ତାର ମନମାନି ଆରମ୍ଭ କରିଛି। ଏଠିକାର ଯିଏ ବିଧାୟକ, ଯିଏ ରାଜନୀତିରେ ଲିପ୍ତ, ତେଣୁ ସିଏ ଆଜି କଣ କରିବ? ତେଣୁ ଆମେ ସମସ୍ତେ ସଚେତନ ହେବେ ଏବଂ ଆଗାମୀ ଦିନରେ ଯେଉଁ ସରକାର ଯଦି ଆମର କଥା ନ ଶୁଣେ, ଚାଷୀମାନଙ୍କୁ ଉପଯୁକ୍ତ ଜବାବ ଦେବା। ଜବାବ ଦେବା ନାହିଁ। ହେ ଭାଇମାନେ, ମା ମାନେ, ଦିଅ ହୁଳହୁଳି ଦିଅ, ଦିଅ ହୁଳହୁଳି ଦିଅ, ଦିଅ ହୁଳହୁଳି ଦିଅ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସେ ଆଉ କେହି ନୁହେଁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପୂର୍ବତନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାଁରେ ଗୋଟେ ହୁଳହୁଳି କରିବାକୁ ଅନୁରୋଧ କରୁଅଛି। ଆଜି ଯଦି କୌଣସି ଲୋକ ତା ପିଲାଟିକୁ ଠିକ ଜାଗାରେ ପାଠ ପଢ଼ି ପାରୁଛି, ଯଦି ଆଜି ତା ସ୍ୱାମୀଟି ଦେହ ଖରାପ ହେଲେ ନେଇ ମେଡିକାଲ ଦେଖେଇ ପାରୁଛି, ଆଜି ଯଦି ଗରିବ ଲୋକଟେ ଘରେ ଗୋଟେ ଭାତ ଖାଉଛି, ସେଥିପାଇଁ ଦାୟୀ ହେଲା ନବୀନ ବାବୁ। ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କାର୍ଡ ଓଡ଼ିଶାରେ ଭାରତବର୍ଷରେ ବିରଳ। ଆଜି ଗୋଟେ ଗରିବ ଲୋକ କେବେ ରୋଗରେ ପଡ଼ି ମରିବନି, ଗୋଟେ ଗରିବ ଲୋକ କେବେ ଅନାହାରେ ମରିବନି, ଆଜି ଜଣେ ମହିଳା କେବେ ଗରିବ ହେଇ ରହିବନି। ମା ଜଣଙ୍କ ସାଙ୍ଗେ ସମାନ କରିବା ପାଇଁ ନବୀନ ବାବୁ ଚିନ୍ତା କରିଥିଲେ ଏବଂ ସଫଳ କରିଥିଲେ। ଆଜି ସୁକଳ ସବୁରୁ ଗୋଟିଏ ମା ଯଦି ପୁରୀକୁ ଯିବ, 5 ଟଙ୍କାର ବସ୍, 5 ଟଙ୍କାର ଆହାର କେନ୍ଦ୍ରରେ ଖାଦ୍ୟ, 5 ଲକ୍ଷ ପର୍ଯ୍ୟନ୍ତ ମହିଳା ସମିତି ଋଣ ଛାଡ଼, ସୁଧ ଛାଡ଼, ସେ ହେଲା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ମିଛ ଗୁଡ଼ିଏ କହି ଗାଁ ଗଣ୍ଡାରେ ଭିକ୍ଷା ମାଗି ଗାମୁଛା ପାତି ଗୁଡ଼ିଏ ମିଛ କହି କହିଲେ, ଗାଁ ଗାଁରେ କହିଲେ ମହିଳାମାନଙ୍କୁ 50 ଲକ୍ଷ ଟଙ୍କା ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ଦିଆଯିବ, 50,000 ଟଙ୍କା ଆପଣଙ୍କୁ ଛାଡ଼ ଏବଂ ଘର ଘର 3000 ଟଙ୍କା ଭତ୍ତା। ଆପଣଙ୍କୁ ବର୍ତ୍ତମାନ ପ୍ରତି ଜାଗାରେ ମେଡିକାଲ, 100 ନିଯୁକ୍ତି ଏବଂ 300 ୟୁନିଟ୍ ବିଜୁଳି ମାଗଣା।
ଆରେ ଧର, ହାତ ଟିକେ ଲମ୍ବେଇ ଦିଅ ସେଠିକି।
ହାତ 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 ଧରୁନ, ହାତ ଧରୁନ। ପଛକୁ ଚାଲ, ପଛକୁ ଚାଲ।
ବାବୁ ବାହାରିଲେନି, ବାହାରିଲେନି, ଦେଖୁନାହାନ୍ତି ଲୋକ, ସେ ଗାଡ଼ି ଚଲେଇଛି। ଆଉ ଥରେ ବାବୁ ଆଇଲା ବେଳକୁ ଆସିବେ ଲୋକ। ଆମେ ତ ଦେଖିନୁ, ଆସିବେ ଏଇନା ଲୋକ ଆସୁଛନ୍ତି ପୁଣି।
ହଁ।
ଜୟ ନବୀନ। ବହୁତ ଖୁସି।
ଅଦିନିଆ ବର୍ଷାରେ ଫସଲ ଆମର ଯେଉଁ ଚାଲିଛି, ଯେଉଁ ସରକାର ଚାଲିଛନ୍ତି, ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ଚାଷୀଙ୍କ ପ୍ରତି ତାଙ୍କର ତିଳେ ମାତ୍ର ନିଘା ନାହିଁ। ନବୀନ ପଟ୍ଟନାୟକ ଆସିଲେ ଆଜି, ସେ ଚାଷୀମାନଙ୍କ ସହିତ ଭେଟିଲେ। ଯେଉଁଭଳି ଧାନର ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀମାନେ ଆଜି କାନ୍ଦୁଛନ୍ତି, ଏଠି ମଧ୍ୟ ଗୋଟେ ଚାଷୀ ମୃତ୍ୟୁ ହେଇଛି, ସେଥିପାଇଁ ସରକାରର ନିଘା ନାହିଁ। ସରକାରକୁ ଚେଇଁକି ଉଠିବା ପାଇଁ ଆଜିର ଏହି ସମାବେଶ କରାହେଇଛି। ନବୀନ ବାବୁ ଏଇଠି ସବୁ ଦୁଃଖ ସୁଖ ବୁଝିକିରି ଗଲେ। ବିଧାନସଭାରେ ତାଙ୍କୁ ରାଲି
ଏଇଠି
ପଳାନ୍ତୁ ପୁଣି।
ସରକାର ତୁମେ ଲୋକଙ୍କ ପ୍ରତି ଦେଖା କର।
ଆଜ୍ଞା, ବାରିକେଡ ଦୟାକରି ବାରିକେଡ ପଛକୁ ପଳାନ୍ତୁ।
ଓହ୍ଲେଇ ଦେଲେ ଲୋକ ଟିକେ ହନେଇବେ ନା, ବହୁତ ଲୋକ।
ହଁ, ବହୁତ ଲୋକ ଆସିବେ ନା ନାଇଁ? ଆଉ କହୁନ ସେଇ କଥା ଯାଇକି। ହଁ।
ଯାଉଥିଲା ଲୋକ। ଷ୍ଟାର୍ଟ ମାରିଲେ ଉଠିବାକୁ।
ଏତେ ବାହାର କରିଦିଅ, ମନ ଖୁସି ସମସ୍ତେ ଟିକେ ନାକୁ ବାହାର କରିଦିଅ, ସମସ୍ତେ ଆରାମ।
ଫୋନ କରୁନ।
ଟିକେ ବାହାର କରିଦେଲେ
ନିମାପଡ଼ା ଜିଲ୍ଲା ପରିଷଦ
ହାତ ହଲେଇଦେଲେ ହେଇଗଲା।
ସତ୍ୟବାଦୀ ସବୁବେଳେ ସତ୍ୟ ପ୍ରତିବାଦୀ। ଏଠାରେ ଯିଏ ଯାହା ପାଆନ୍ତି, ସେ କୋଟିଏ ହଉ କି ବରଷ, କେହି ଲୋଭ କରନ୍ତିନି, ଆଣିକରି ଯାଚିକି ଦେଇଦିଅନ୍ତି। ଏହା ହିଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ ସତ୍ୟବାଦୀର ପ୍ରିୟ ନେତା ଉମାକାନ୍ତ ସାମନ୍ତରାୟଙ୍କର ସତ୍ୟ ଏବଂ ନିଷ୍ଠାର ପ୍ରତୀକ। ଆଉ ଗୋଟିଏ କଥା, ନବୀନ ବାବୁ ଜିନ୍ଦାବାଦ! ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ! ସତ୍ୟବାଦୀ ବିଜୁ ଜନତା ଦଳ ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ। ଆମ ପାଖରେ ଆଉ ଗୋଟିଏ ସ୍କୁଟିର ଚାବି ଆସି ପହଞ୍ଚିଛି। ଯୋଉ ବନ୍ଧୁଙ୍କର ହଜିଥିବ, ଟିକେ ଆସି ଆମର ମଞ୍ଚ ନିକଟରୁ ନେଇଯିବେ।
କହିଦା ଏଇଠି ବୁଲେଇବ।
ବନ୍ଧୁଙ୍କର ଛୋଟିଆ ମୋବାଇଲ ଯଦି କିଏ ପାଇଥିବେ, ଟିକେ ମଞ୍ଚ ନିକଟରେ ଆଣି ପହଞ୍ଚେଇ ଦେବେ। ଆମେ ଜାଣିଛୁ ଆପଣମାନେ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଇବାରେ ଜାଣିପାରୁନଥିବେ କାହା ଜିନିଷ କୋଉଠି ହଜିଥିବ। ତଥାପି ଆପଣମାନେ ଟିକେ ସହଯୋଗ କରିବେ, କାରଣ ଆପଣମାନଙ୍କର ପ୍ରିୟ ବନ୍ଧୁଙ୍କର ଗୋଟେ ଜିନିଷ ହଜିଗଲେ ଆମେ ତାକୁ ସାହାଯ୍ୟ କରିବା। ଧନ୍ୟବାଦ। ସତ୍ୟବାଦୀ ବିଜୁ ଜନତା ଦଳ, ପୁରୀ ଜିଲ୍ଲା।
ସିଷ୍ଟମଟା ଅଛି ପୁରା, ଚେକ୍ ଚାକ୍ ହେଇ ସବୁ ଭିତରେ ପଶି ସାରିଲାଣି, ଆଉ ତଳୁ ଗାଡ଼ିବାକୁ ଅସୁବିଧା ହବ।